ନମସ୍କାର ଦର୍ଶକ ବନ୍ଧୁ, ମମିସ୍ କିଚେନରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ସୁପର ହେଲ୍ଦି ଆଉ ଟେଷ୍ଟି ସଜନା ଶାଗ ମୁଗଡାଲି ଭଜା ବନେଇବା। ଚାଲନ୍ତୁ, ରେସିପିଟି ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ତା ପୂର୍ବରୁ ଯଦି ମୋ ଚ୍ୟାନେଲଟିକୁ ନୂଆ କରି ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓ ମାନେ ଆପଣମାନେ ଦେଖିପାରିବେ। ଚାଲନ୍ତୁ, ଆଜି ଆମେ ଜାଣିନେବା ସଜନା ଶାଗ ମୁଗଡାଲି ରେସିପି। ସଜନା ଶାଗ ମୁଗଡାଲି ଭଜା ପାଇଁ ମୁଁ ମୁଗ ଡାଲିକି ଭାଜିକି ଭଲ ଭାବେ ଧୋଇ ଦେଇଛି। ଗୋଟେ କପ୍ ମୁଗ ଡାଲି ନେଇଯାଇଛି, ପିଆଜ, କଟା ପିଆଜ ନେଇଯାଇଛି, ରସୁଣ ଛେଚିକି ନେଇଯାଇଛି, ଦୁଇଟି ଶୁଖିଲା ଲଙ୍କା, ପଞ୍ଚ ଫୁଟଣ ନେଇଯାଇଛି, ହଳଦୀ ଗୁଣ୍ଡ ହାଫ୍ ଚାମଚ ନେଇଯାଇଛି, ସ୍ୱାଦ ଅନୁସାରେ ଲୁଣ ନେଇଯାଇଛି। ସୋରିଷ ତେଲରେ ତିଆରି କରିବା। ସୋରିଷ ତେଲ ତିଆରି କଲେ ବଢ଼ିଆ ଲାଗିଥାଏ। ଆଉ ବାଛିକି ମୁଁ ସଜନା ଶାଗ ନେଇଯାଇ ତାକୁ ଧୋଇଦେବା ଭଲ ଭାବେ। ତାପରେ ଛୋଟ ଛୋଟ କରି କାଟିଦେବା। ଏଇଠି ପ୍ରେସର କୁକର୍ ନେଇଯାଇଛି। ପ୍ରେସର କୁକର୍ରେ ଏ ଡାଲି ତାକୁ ଦେଇଦେବା ସିଝିବା ପାଇଁ। ଗୋଟେ କପ୍ ଡାଲି ନେଇଛି, ଗୋଟେ କପ୍ରୁ ଟିକେ ବେଶୀ ପାଣି ଦେଇଦେଇଛି। ତାପରେ ହଳଦୀ ଗୁଣ୍ଡ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାପରେ ପ୍ରେସରକୁ ବନ୍ଦ କରିଦେବା ଗୋଟେ ସିଟି ହେଲା ପର୍ଯ୍ୟନ୍ତ। ଶାଗକୁ ଭଲ ଭାବେ ଧୋଇ ଦେଇଛି, ତାକୁ ଛୋଟ ଛୋଟ କାଟିଦେବା ଏହିପରି। ତାପରେ ଗ୍ୟାସରେ କଡ଼େଇ ବସେଇ ଦେଇଛି, ତାକୁ ସୋରିଷ ତେଲ ଦେଇଦେବା। ତେଲ ଗରମ ହେଲା, ପଞ୍ଚ ଫୁଟଣକୁ ଶୁଖିଲା ଲଙ୍କା ଦେଇଦେବା। ତାପରେ କାଟିଥିବା ପିଆଜକୁ ଦେଇଦେବା। ତାପରେ ରସୁଣକୁ ଦେଇଦେବା ଛେଚିଥିବା। ମିଡ଼ିୟମ୍ ଫ୍ଲେମ୍ରେ ଟିକେ ସମୟ କଲର୍ ଚେଞ୍ଜ ହେଲା ଟିକେ ଭାଜିବା। ପିଆଜ ରସୁଣ ଟିକେ ଲାଲ ହେଇ ଆସିଲା, ତାପରେ କାଟିଥିବା ଏଇ ସଜନା ଶାଗକୁ ଦେଇଦେବା। ଆଉ ଫ୍ଲେମ୍ ହାଇ କରିଦେବା। ଶାଗ ଦେଲାବେଳେ ସବୁବେଳେ ଫ୍ଲେମ୍କୁ ହାଇ କରିଦେବେ। ତାକୁ ଭଲ ଭାବେ ଚଲେଇଦେବା। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ଦେଲା ପରେ ସେ ଟିକେ ଶାଗ ଟିକେ ନରମ ହୋଇଯାଇଥାଏ। ବିଲକୁଲ କଭର୍ କରିବେନି ଶାଗ ଦେଲା ପରେ। କଭର୍ କଲେ ଶାଗଟା ରାଇଜିଂ ହେଇଯାଇଥାଏ। ତାକୁ ଭଲ କରି ଟିକେ ଭାଜିବା। ଶାଗଟି ଆମର ଭଲ ଭାବେ ନରମ ହେଇଯାଇଛି। ତାପରେ ଏ କୁକରରେ ସିଟି, ଗୋଟେ ସିଟି ଲଗେଇଥିବା ମୁଗ ଡାଲିକି ଦେଇଦେବା। ଦେଖନ୍ତୁ, ମୁଗ ଡାଲି ଯଦି ପାଣି ରହିବ ଆପଣମାନଙ୍କର, ତ ପାଣିକି ବାହାର କରିଦେବେ। ମୋର ତ ଠିକ୍ ଠାକ୍ ହେଇଯାଇଛି, ପାଣି ବିଲକୁଲ ନାହିଁ। ତାପରେ ମୁଗ ଡାଲିକି ଦେଇଦେବା। ତାପରେ ମୁଗ ଡାଲି ଆଉ ସଜନା ଶାଗକୁ ଭଲ ଭାବରେ ଗୋଳେଇ ଦେବା। ଫ୍ଲେମ୍ ହାଇ କରିଦେବା ମିଡ଼ିୟମରୁ। ଭଲ ଭାବେ ତାକୁ ଚଲେଇବା 2ରୁ 3 ମିନିଟ୍। ମିଡ଼ିୟମ୍ ହାଇ ଫ୍ଲେମ୍ରେ, ମିଡ଼ିୟମରୁ ହାଇ ଫ୍ଲେମ୍ରେ ଭାଜିବେ। ତାପରେ ଭାଜି ସାରିଲା ପରେ ଆମର ସଜନା ଶାଗ ମୁଗ ଡାଲି ତିଆରି ହେଇ ରେଡ଼ି ହେଇଗଲା। ତାପରେ ଗ୍ୟାସକୁ ବନ୍ଦ କରିଦେବା। ଏଇ ଦେଖନ୍ତୁ, ସଜନା ଶାଗ ମୁଗଡାଲି ଭଜା ତିଆରି ହେଇ ରେଡ଼ି ହେଇଯାଇଛି। ଏହା ଦେହ ପାଇଁ ବହୁତ ଉପକାରୀ। ଆପଣମାନେ ଜାଣିଥିବେ, ସଜନା ଶାଗ ବହୁତ ଗୋଟେ ହେଲ୍ଦି ଆଉ ହେଲ୍ଦି ଆଇଟମ୍। ଏହାକୁ ଆପଣମାନେ ପଖାଳ ଭାତ ସହିତ ହେଉ କି ଗରମ ଭାତ ସହିତ ମଧ୍ୟ ଖାଇପାରିବେ। ଏହିପରି ଥରେ ସଜନା ଶାଗ ମୁଗଡାଲି ଭଜା ତିଆରି କରି ଦେଖନ୍ତୁ, କିପରି ଲାଗିଲା କମେଣ୍ଟ କରି ଜଣାନ୍ତୁ। ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।